ବୁଲେଟିନ୍ରେ ଏବେ ଦେଖିବା ଏକ ସମ୍ବେଦନଶୀଳ ଖବର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ନିଖୋଜ କୁନି ଝିଅ ପିହୁର ପରିବାର ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି। ତାଙ୍କ କୁନି ଝିଅକୁ ତାଙ୍କ କୋଳକୁ ଫେରାଇ ଦେବା ପାଇଁ ସେମାନେ ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ନିଖୋଜ 64 ଶିଶୁଙ୍କୁ ପ୍ରଶାସନ ଉଦ୍ଧାର କରିଛି, ହେଲେ 6 ମାସ ହେଲା ପିହୁର ପତ୍ତା ମିଳୁନି। ତେଣୁ ପୁଲିସ ଆଉ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ଏବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ପିହୁଙ୍କ ବାପା ମା ଧାରଣା ଦେଇଛନ୍ତି।
ନ୍ୟାୟ ପାଇଁ ତ ମୁଁ ଆସିଛି, କାହିଁକିନା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବାଧ୍ୟ ହେଇକି ଏଠିକି ବି ଆସିଛି। ଯଦି ସେମାନଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରୁଛନ୍ତି, ହେଲେ ମୁଁ ଆଶା ଭରସା ନେଇକି
ଜଣେ ମା ତ ଆପଣଙ୍କୁ ଲାଗୁଛି ଆପଣଙ୍କ କଥା ଶୁଣି?
ତ ଆଶା ଭରସା ନେଇକି ଯେହେତୁ ଆଇଛି, ସେମାନେ କ'ଣ କରିବେ ମୁଁ ତ ସେଇଟା କହିପାରୁନି, କିନ୍ତୁ ମୋର ଆଶା ବିଶ୍ୱାସ ଅଛି ବୋଲି ମୁଁ ଆସିକି ତାଙ୍କ ବାସଭବନ ଆଗରେ ଧାରଣା ବସିଲି।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିଥିବା ଜଣେ ମାର ପ୍ରତିକ୍ରିୟା। ମନ୍ତ୍ରୀଙ୍କ ଘର ଆଗରେ ବସି ନେହୁରା ହୋଇ ଅନୁରୋଧ କରୁଛି, ତା ଅଲିଅଳି ଝିଅକୁ ତା କୋଳକୁ ଫେରାଇ ଦିଆଯାଉ। ଯାଜପୁର ଜିଲ୍ଲା ବିଞ୍ଝାରପୁରର କୁନି ଝିଅ ପିହୁ ନିଖୋଜ ହେବାର 6 ମାସ ବିତିଗଲାଣି, ହେଲେ ପିହୁର ପତ୍ତା ମିଳୁନାହିଁ। ପୋଲିସ ଓ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ଏବେ ମନ୍ତ୍ରୀଙ୍କ ଘର ଆଗରେ ସପରିବାର ଆସି ଧାରଣାରେ ବସିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ସହାୟତା କଲେ ତାଙ୍କ ଝିଅଙ୍କୁ ଫେରି ପାଇବେ ବୋଲି ପରିବାର ଆଶା ରଖିଛନ୍ତି।
ମୋ ପିଲାଟା ପାଇଁ ମୁଁ ଆସିକି ତାଙ୍କ ବାସଭବନ ଆଗରେ ବସିଲି, କ'ଣ ପାଇଁ ନା ସିଏ ବି ଜଣେ ନାରୀ, ସିଏ ମାର ମହତ୍ଵ କେତେ ବୁଝୁଛନ୍ତି ମୁଁ ବି ଦେଖୁଛି। ମୋ ପିଲାକୁ ଖୋଜିବାରେ କେତେ ମୋତେ ସାହାଯ୍ୟ କରୁଛନ୍ତି ସେଟା ବି ମୁଁ ଦେଖୁଛି, କାହିଁକି ନା କଲେକ୍ଟର ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଁ ସେଠୁ ବିଫଳ ହେଲି, ଯେହେତୁ ଆସିକି ଭୁବନେଶ୍ୱର ଆସିବା ପାଇଁ ମୋତେ ବାଧ୍ୟ ହେଇକି ଆସିଲି।
2020 ଅଗଷ୍ଟ 9 ତାରିଖରେ ସାଙ୍ଗ ମେଳରେ ଘରଦାଣ୍ଡରେ ଖେଳୁଥିବା 2 ବର୍ଷର କୁନି ଝିଅ ପିହୁ ହଠାତ୍ ହୋଇଯାଇଥିଲା ନିଖୋଜ। ଏତଲା ପରେ ପୋଲିସ ତତ୍ପରତା ଦେଖାଇ ନଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର। ଗତ 4 ତାରିଖରେ ପରିବାର ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ, ହେଲେ ଗରିବ ହୋଇଥିବାରୁ ତାଙ୍କ କଥାକୁ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଥାନାବାଲା ଯଦି ସେଇ ଟାଇମରେ ଯଦି ଠିକ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ଏତେବେଳକୁ ମୋ ପାଖରେ ଥାନ୍ତା। ସେଇମାନଙ୍କର ଆଜି ମାନେ ଗରିବ ବୋଲି ଅବହେଳା କରିବାରୁ ସେ ମୋ ପିଲାକୁ 5 ମାସ ନା 6 ମାସ ପୁରୀ 7 ମାସ ଚାଲିବା ପାଇଁ ବସିଲାଣି।
ନ୍ୟାୟ ଯଦି ନ ମିଳିବ, ତାପରେ ଆମେ ଯାହା ନିଷ୍ପତ୍ତି ନେବୁ, ଓଡ଼ିଶାବାସୀ ସବୁ ଦେଖିବେ, ସରକାର ମଧ୍ୟ ଦେଖିବେ, କ'ଣ ପାଇଁ ଆମେ ଗରିବ ବୋଲିକି ଆମକୁ କ'ଣ ପାଇଁ ଚାପ ଦିଆଯାଉଛି କି ତାଙ୍କର କିଛି ଦୁର୍ବଳତା ଲାଗି ସେ ଆମକୁ ଘୋଡ଼େଇ ଦେଉଛନ୍ତି।
କୁନି ଝିଅ ପିହୁ ଏବେ କେଉଁଠି, କେବେ ସେ ଘରକୁ ଫେରିବ, ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ପିହୁଙ୍କ ବାପା ମା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।